ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ମୁଁ ଆଜି ପଢ଼ିବାକୁ ଯାଉଛି ମୋର ଗୋଟିଏ କବିତା, ତୁମ ପାଇଁ ଗୋଟିଏ ପ୍ରଶ୍ନ। ଯନ୍ତ୍ରଣାର 22 ପାହାଚ ଚଢ଼ି, ଯନ୍ତ୍ରଣାର 22 ପାହାଚ ଚଢ଼ି କେବେ ପ୍ରଭୁ ଏ ମଣିଷ ତୁମକୁ ଦେଖିବ? କେବେ ତାର କାମନା ବାସନା ସବୁ ତୁମକୁ ଦେଖିବାର ଆକାଂକ୍ଷାରେ ଲୀନ ହେଇଯିବ? ତୁମେ କୁହ ହେ ଜଗା କାଳିଆ, ସିଂହଦ୍ୱାର ବାହାର ଯେ ଆକୁଳ ନୟନେ ମଣିଷର ଲମ୍ବା ଧାଡ଼ି ହୋଇଅଛି ଠିଆ, ମଣିଷର ଲମ୍ବା ଧାଡ଼ି ହୋଇଅଛି ଠିଆ। କିଏ ସେ ଆସିଛି ଦୂରୁ, ବହୁ ଦୂରୁ, ଅନେକ ଦୂରରୁ? କେଉଁ ବୃଦ୍ଧ ଧାଇଁଅଛି ବାର୍ଦ୍ଧକ୍ୟର ବାରଣ ନ ମାନି? କେଉଁ ବୃଦ୍ଧା ବୈଧବ୍ୟର ମହାପୁଣ୍ୟ ପାଇଁ ତୁମରି ପାଖକୁ ଦୌଡ଼ି ଆସିଛି? ଆଉ କିଏ ପ୍ରାଚୁର୍ଯ୍ୟର ସିଂହାସନ ଠେଲି ପାଇବାକୁ ଶାନ୍ତି ତୁମ ଦର୍ଶନେ ଧାଇଁଛି ପାଗଳ ହୋଇ, ଯେମିତି ନଦୀଟିଏ ଧାଇଁଥାଏ ସାଗର ବେଳାକୁ, ଯେମିତି ନଦୀଟିଏ ଧାଇଁଥାଏ ସାଗର ବେଳାକୁ। ଆଖି ଖୋଲି ତୁମେ କ'ଣ ପାରୁଅଛ ଦେଖି? ଆଖି ଖୋଲି ତୁମେ କ'ଣ ପାରୁଅଛ ଦେଖି କେଉଁ ମଣିଷର ହୃଦୟରେ କେତେ ଦୁଃଖ, କେତେ ଯେ ଜମାଟ ବନ୍ଧା କୋହ ଆଉ ବ୍ୟଥା ଲୁହ ହୋଇ ଝରି ଆସେ ତୁମରି ଦୁଆରେ, ଲୁହ ହୋଇ ଝରି ଆସେ ତୁମରି ଦୁଆରେ। କିଏ କେତେ ଦୁଃଖ ଆଉ ଯନ୍ତ୍ରଣାକୁ ନେଇ ଆସିଅଛି ତୁମ ଦର୍ଶନେ, ଆସିଅଛି ତୁମ ଦର୍ଶନେ। ଯେମିତି ଜୁଟି ଯାନ୍ତି ଲୋକ ପରେ ଲୋକ, ହଠାତ୍ ଏକ ସିଦ୍ଧ ପୁରୁଷ ଆସିଲେ। ତୁମର ସେ ଆନନ୍ଦ ବଜାର, ତୁମର ସେ ଆନନ୍ଦ ବଜାର ମଣିଷ ସଭିଠୁ କାହିଁ କେତେ ଦୂର। ସେଠି ସିନା ନାହିଁ କିଛି ଛୁଆଁ ଓ ଅଛୁଆଁ, ନାହିଁ କିଏ ସାନ ଆଉ କିଏ ଅବା ବଡ଼, କିଏ ସେ ଗରିବ ଆଉ କିଏ ଧନପତି। ହେଲେ ତୁମେ କୁହ ଜଗନ୍ନାଥ ଜଗତର ନାଥ, ସେଠି କ'ଣ ମଣିଷର ଅନ୍ତର ସହିତ ଅନ୍ତରଟି ମିଶେ? ସେଠି କ'ଣ ଦରିଦ୍ରର କଦଳୀ ପାତ୍ରରେ ଧନପତି ହସି ହସି ତୁମର ସେ ପ୍ରସାଦ ପାଏ? ଦିଅ ପ୍ରଭୁ ଚକାଡୋଳା ଏହାରି ଉତ୍ତର, ତୁମ ପାଇଁ ଏଇ ମୋର ଗୋଟିଏ ଯେ ପ୍ରଶ୍ନ। ତୁମେ କୁହ ନିରାକାର ମଣିଷର ଏକଇ ଦେବତା, ତୁମେ କୁହ ନିରାକାର ମଣିଷର ଏକଇ ଦେବତା, କେବେ ଏଇ ପୃଥିବୀଟି ପାଲଟିବ ତୁମର ସେ ଆନନ୍ଦ ବଜାର? କେବେ ଏଇ ମାଟି ମଣ୍ଡପରେ ଧନୀ ଓ ଦରିଦ୍ର ମିଶି ହୋଇ ହସାହସି ତୁମରି ପ୍ରସାଦର ଅମୃତ ଘେନିବେ? କେବେ କୁହ, କେବେ କୁହ, ସବୁରି ପ୍ରାନ୍ତର ଭାସି ଭୁଲି ଯେତେ ହିଂସା ଦ୍ୱେଷ ମଣିଷ ସମାଜ ଏଠି ଗୋଟିଏ ହୋଇବ? କେବେ କୁହ ଏ ମଣିଷ ମୈତ୍ରୀ ଓ ଏକତାର ଶପଥ ଘେନିବ? ସିଂହଦ୍ୱାର ବାହାରେ ଯେ ମଣିଷର ଭିଡ଼, ସିଂହଦ୍ୱାର ବାହାରେ ଯେ ମଣିଷର ଭିଡ଼, କେତେବେଳେ ତୁମେ ଆଉ ଭାଙ୍ଗିବ ପହୁଡ଼? କେତେବେଳେ ତୁମେ ପ୍ରଭୁ ଦିବ୍ୟ ଦର୍ଶନେ ମଣିଷର ଆକୁଳ ପ୍ରାଣକୁ ସନ୍ତୃପ୍ତ କରିବ? କେବେ ତୁମେ ଘୋଷଣା କରିବ, କେବେ ତୁମେ ଘୋଷଣା କରିବ ପୃଥିବୀଟି ଏକ ପରିବାର, ସମାନ ପ୍ରତିଟି ମଣିଷ, ନାହିଁ ସେଠି ଯୁଦ୍ଧ ଭୟ, ପରମାଣୁ ବୋମାର ଆତଙ୍କ, ନାହିଁ କିଛି ହିଂସା ଓ ବିଦ୍ୱେଷ, ଅଛି ଖାଲି ମମତାର ମନ୍ଦାକିନୀ, ଅଛି ଖାଲି ମମତାର ମନ୍ଦାକିନୀ, ସ୍ନେହ ଆଉ ପ୍ରୀତିର ଯମୁନା। କୁହ ପ୍ରଭୁ କୁହ ଥରେ, କୁହ ପ୍ରଭୁ କୁହ ଥରେ, ଆତଙ୍କିତ ମଣିଷକୁ କହିଦିଅ ଥରେ, ଆତଙ୍କିତ ମଣିଷକୁ କହିଦିଅ ଥରେ। ଧନ୍ୟବାଦ, ନମସ୍କାର।